ତାକୁ ମୁଁ ଭାରି ଅମାନତ କରିଛି। ସେଇପାଇଁ ମୋର ସାଙ୍ଗରେ ଆଉ ଜୀବନରେ ଜାଣିଛ, ଗୋଟେ ତିନିଟା ଟାଇମ୍ ମଣିଷ ହେବାର ଅଛି। ମଣିଷ ମଝିରେ ମଣିଷ, ପ୍ରଥମରେ ମଣିଷ ହବ, ଯଦି ସେଟା ଅଦରି ଗଲା, ଦ୍ୱିତୀୟରେ ବି ଅଛି ଗୋଟେ, ସେଟା ଯଦି ଅଦରି ଗଲା, ତିନିରେ ବି ଗୋଟେ ଅଛି ଲାଷ୍ଟ ଚାନ୍ସ, ସେଟା ଏପାଖ ନହେଲେ ସେପାଖ ହେଲା। ଯଦି ସେଟା ଅହରି ଯାଇଛି, ଆଉ ଜୀବନ ସାରା ବି ସେ ମଣିଷ ମଣିଷ ଗଣିତିରେ ବି ଯିବ।
ଏଲା ତୁଇ ତ ଫିସାଦ।
ଫିସାଦ କାଟା ମୁଇଁ ହେଲି। ଏଇ ଲୋକ ଯେତେ ସଚୋଟ ଯଦି ରହିବ, ସିଏ ଫିସାଦ। ଯେ ଫିସାଦ ତାକୁ କିନ୍ତୁ ଡାଇରେକ୍ଟ କହିପାରିବିନି। ଯିଏ ଭଲ ମଣିଷ ତାକୁ ହିଁ ଫିସାଦ କହିବେ। ତୁମେ ଯାହା ଖରାପ ଛୁଆ, ସିଏ ତାକୁ ଫିସାଦ କହିବ। ଭଲ ସିଏ ତ ଭଲ ଭଲ କଥା କହିବ ନା।
ସେଟା ତ ହେଲା, ଆମେ ତ ସବୁ ତୋକେ ଜାଣିଛୁ ନା, ସମସ୍ତେ ଜାଣିନି।
କି ଜାଣିଲେ କି ହବ? ଜାଣିଲେ ଯଦି ପାଞ୍ଚ ଜଣ ରହିଥିବେ, ସେଇ କଥା ଜିନିଷର ଅନ୍ତର୍ଭୁକ୍ତରେ ଗୋଟେ ଯଦି ମୁଁ ଠିକ କରିକି ଦେଖେଇଦେବି, ପାଞ୍ଚ ଜଣ ମତେ ସହ କଲେ ଛୁଆ ତ ଭଲ।
ଭଲ ନାଇଁ ନା।
କିନ୍ତୁ ଦଣ୍ଡ ଦେବା ପାଇଁ ଭଗବାନ ଅଛନ୍ ମତେ, ହେଲା, ହଁ କି ନାଇଁ?
ଜମ କିଡ଼ାର କଣ ନାହିଁ।
ସେଇ ରକମ ଭଗବାନ ଜଣେ ଅଛନ୍, ମତେ ଦଣ୍ଡ ଦେବା ପାଇଁ ଭଗବାନ ଅଛନ୍, କିନ୍ତୁ ପାଞ୍ଚରେ ପାରିଲେ କି ହେଲା, ସେଟା ଲୋକ କେହି ବୁଝନ୍ନି। ଜିନିଷର ମଣିଷର ଏଇ ଜୀବନ ରାଜନୀତି ଜିନିଷରେ ହେଲା ଜିନିଷ କିସ ହେଇଛି।
ହଉ ଯେ, ତୁଇ କାର ପାଖକେ ଯିବୁ?
ଖୋଜତେ ଯାଉଛୁ ଖାଲି ମିଳିଆ।
ଭଲ ଭଲ କାର ପାଖେ ମିଳିବ?
ମୁଁ ତ ମାରୁନି।
ରୋଗିଆ ମାରୁନି।
ନାଇଁ ବସେଇ ହାଣ୍ଡିଆ ପିଉ କୁହ, ହାଣ୍ଡିଆ ଏଇନା ପିଉ, ଆହୁରି କରିକି ଦେବି।
ଘରେ ବସେଇଛୁ?
ବସେଇଥିନେ, ଦୁଇ କଠା ବସେଇଥିଲି, ସରିଗଲା। ସେ ନୁହଁ କେନେ।
କାଇଁ ଦିନେ ତ ହାଣ୍ଡିଆ ବସେଇ ଡାକ।
ତୁମେ ଖାଅନି ମୁଁ ଜାଣିଛ।
ନାଇଁ ଖାଉନି।
ଆଗରୁ ଖାଉଥିଲ, ଏଇଥିରେ ଖାଉଛନି ମୁଁ ୟାର।
ଏ ଦିନେ କି କହିଲା କଣ ଛୋକର କରା, ତୁଇ ଭାଇ ଚିନ୍ତା କରନି, ମୁଇଁ ବ୍ରଏଲର କିଲେ ନେଇକି ଯାଉଛୁ ଆର୍ ତୋକେ ଡାକକେ ଯିବି ହେଲା। ମୁଇଁ ଘରେ କହୁଥିଲି ଖା ରୁହ, ମୋର ମନ ତ
ଓ ମାନେ ମୁଁ ପିଇବା ଟାଇମ୍, ସେଇ ଟାଇମ୍ରେ ମୁଁ ଭାଇ କିଏ ସେତେବେଳେ ମୁଁ ସେଟା କାହାକୁ ଚିହ୍ନି ପାରୁଥିଲି ନା।
ଚିହ୍ନି ପାରୁଛି
ହଁ? ମାନେ ଦେଖ, ଏଇ ଟାଇମ୍ରେ ମୁଁ ଆଗରୁ ଏଇ କଥା ଏଇଲା ଯଦି ଜବାବ ଦେଇଥିବି, ଏଠି ଯଦି ଛେପଟା ପକେଇଛି, ମୁଁ ଜାଣିବି ଯେ ନାଇଁ, ମୋର ସେଇଠି ଗୋଟେ ଛେପ ପଡ଼ିଛି ରେ ଭାଇ, ସେଇଠି ମୁଁ ଜାଣିପାରିବି ଜିନିଷଟା।
କେତେ ଛେପ ପକେଇଛୁ?
ଆରେ ଭାଇ, ସେଟା ସେତେବେଳେ ସେଇ ରକମ କଥା।
ସେଇଟା
ସେଇ ରକମ କଥା। ଏଇଲା ଟାଇମ୍ ଆଗ ଆଉ ଏବେ ଗୋଟେ ଫରକ ଅଛି।
ତାର ହଲାର ତୋର ସେମିତି କହେ ମଙ୍ଗଳ ସଙ୍ଗେ ଯାଇଥିଲୁ, ବାଲ୍ଟିଏ ମାଛ ଆଣିଲୁ, ମକେ ଜମା ଦୁଇଟା ଗଣିକି ଦେଇଛି। ଆଜକେ ଯିବା ଜାଲ ଟିକେ କାଢିକି।
ଏରେ ବାବୁ, ତୁମେ ଖାଲି ଏଇଟା ମୋ ଉପରେ ଖାଲି ସବୁବେଳେ
ଏଇଟା ବସେଇଛି କେନେ ଘର ବେକାର ଯିବି, ଏଇଟା ବସିଥିବି।
ମୁଇଁ ତାକେ ପାଇଲିନି, ମେନ୍ କଥା ହେଲା ପାଇଲିନି ତାକେ।
ଦେଇକରି
ପଚରା ନାଇଁ, ପଚରା ଯା ପଚରା। ମୁଇଁ ତାକେ ମେନ୍ କଥା ହେଲା ତାକେ ପାଇନି। ତାକୁ ସତ ତୁମେ କହିବା ପୂର୍ବରୁ ମୁଁ ଟିକେ କହିଦିଏ ରୁହ।
ତୁଇ କହିବା କଥାଟା ପଛେ।
ରୁହ, ଆମେ ତ ଭଲରେ କଥା ହେଲେ, ଆମେ ଗୁପତିଆ କଥା ହେଲେ। ଥିଲ କି ନାଇଁ ତୁମେ ସେଠି? ମୁଁ ତାହେଲେ କି କହିଲି, ଏକ ସାଙ୍ଗରେ ସେଇଟା ତୁମର ବି ଢାଳି ବି ଦେଇଥିଲି। ତାପରେ ମୁଇଁ କହିଲି ଯେ କି ମୁଁ ଟିକେ ଆଗେ, ତାପରେ ଲୋକଟାକୁ ରେଡି ରୁଡା କରିକି ଆମେ ତୁମେ ପଳେଇ ଆସିବା, ଆମେ ପଳେଇ ଆସିବା ଆଉ ହେଲା। ତାପରେ ସିଏ ସେଇ ଟାଇମ୍ରେ ଘରେ ନାହିଁ। ତା ଘରେ ଯଦି କହିକିରି ଇଏ ମାନେ ସବୁ ହାଙ୍ଗାମା କରିବେ କହିବେନି। ତାପରେ ତାକୁ ଖୋଜିଲି, ତାକୁ ପାଇଲିନି। ତୁମେ କହୁଛ ଯେ ସନ୍ଧ୍ୟାବେଳେ ଆଡ଼ କରସ କଲା କହୁଛ। ତାହେଲେ ସନ୍ଧ୍ୟାବେଳେ ଯଦି କରସ କଲା, ତାପରେ ସନ୍ଧ୍ୟାବେଳେ ଆମର ଘରକୁ ଯାଇନଥାନ୍ତା? ଆମେ ଯେ ଦିନ ବେଳେ କଥା ହେଇଥିଲେ।
ତୁଇ କି କହିଥିଲେ କହ? ତୁଇ କି କହିଥିଲେ? ଯିବାର ଦରକାର ନାହିଁ, ଆମେ ତୁମର ଘର ଯିବୁ।
ଯିମୁ ତା
ହଁ,
କହିଥିନୁ, କହିଥିନୁ ଯିବି ହେଲା।
ଯେତେବେଳେ ଇଆଡ଼ୁ ଆସୁଛି।
ମଣସଟା ପାଇଲେ ଆମେ ଦେଖ ଗୋଟେ କଥା।
ବୁଝ ଭାଇ ମଙ୍ଗଳ, ଶୁଣ ଶୁଣ।
ଗୋଟେ କଥା ଭାଇ ଦେଖ ହେଲା।
ର ର ର।
ରୁହ, ଆଉ ତାକେ ନାଇଁ ନେଇକରି ଆମେ ଯିବା, ଆମେ କିରାଟା କି ନା କି ଆମେ ନେବା।
କିଡ଼ା ତାକେ ତ
ସିଏ ଗଲେ ତାର ଉପରେ ଆମେ କିରାଟା ଛାଡବା।
ଦେଖ, ମୁଇଁ ତାକେ ଡାକୁଛି ବୋଲେ ଭାଇ ମଙ୍ଗଳ, ତୋକେ ନର କିଛି ନାଇଁ ଦେଖା ହେଇନି।
କହିନୁ ପରା ଗୋ, ସେଇଟା
ଇଏ ମକେ କି
ଖାଲି ଉଲ୍ଟା ପାଲ୍ଟା ତମେ ବି ଖାଲି କହିଲ।
କି ବେ? ନା।
ଇଏ ଟିକେ ଏଟା ଯଦି ଭୁଲ କରିଥିବ, ତାକେ 100ଟା ଭୁଲ ଦେଲେ କି କରିବ?
ଇଏ ଆହୁରି କହୁଛି ବେ, କି ମଙ୍ଗଳ ପରା କହିଲା ଯିବାନି, ଆର ଦିନେ ଯିବା। ଇଏ ମକେ କେଁ ରହୁଛି ଜାଣିଲେ। ଫେର ଏଇଟା ମୁଇଁ ମଙ୍ଗଳ ସଙ୍ଗେ କଥା ହେଇକି ଏଟା।
ସିଏ ତାର କହିଥିଲା ଗୋ ସେଇଦିନ, ଜାଣିଲ। ମୁଇଁ କହିଲି ଯେ ନାଇଁ, ତାର ବି ଅଛି ଗୋଟେ, ତାହେଲେ ଦୁଇଟା ଯନ୍ତ୍ର ନେଇକି ଯିବା ଆର୍ ଜାଣିଲ। ତାପରେ ଇଏ ତାର ଇଏ କରିଲା।
ଯାହାର ଲେବର କାର୍ଡ ଅଛି ନେଇ ଯାଉ।
ବ୍ରେକ୍ ଫ୍ରେକ୍ ଅଛି ନା ରେ ଭାଇ?
ତୁଇ ଯା କହିଦେବି ଯେ ସେଠି ଯା।
ଯା ତୁମର।
ତୁଇ ତୋର ନାଇଁ ନି?
ମୋ ନାଇଁ ନି, ସାର୍ଟିଫିକେଟ ଦରକାର।
କି ସାର୍ଟିଫିକେଟ?
Labour
labour certificate.
ଯାର ଏ ଲେବର କାର୍ଡ କରି
କାର୍ଡ ନାଇଁ।
କାର୍ଡ, ତାପରେ ଗୋଟେ ଲେବର ଗୋଟେ ସାର୍ଟିଫିକେଟ ଥାଏ, ଆମର ଅଛି ଗୋ।
ଯା।
ଯା।
ହେଇଯାଉ ଯା, ମାରିଦେବା।
କାଟ କାଟ।
ଏ ଦିଆ ହଉଛି ଯା।
ଦିଆ ହଉଛି, ମାରିଦେବି ରେ, କାଞ୍ଚି ଦେଲି। ମୋର ମାର ଅଛି, ମୋର ନାହିଁ। ତାର ଲେବର ଇଏ ସାର୍ଟିଫିକେଟ ନେଇକି ଯିବ ଆଉ ଇଏ ଜବ୍ କାର୍ଡଟା ନେଇକି ଯିବ ନାଇଁ? ମିଳିଗଲା ରେ ଭାଇ ଆମର।
ମୁଁ ତାଙ୍କୁ ପଛାଇ ଯିବେ, ଯା ପରେ ଶୁଣ ଦେବେ।
ଯାଅ ଯାଅ, ଲେବର କାର୍ଡ ନେଇକି ଯାଅ, ଆମେ ଆହୁରି କହିଦଉଛୁ ରେ ବାବୁ। ତୁମେ ତ ଢୁଣ୍ଡୁଡୁ ମୁଣ୍ଡୁଡୁ ରହିଲ, ଜବ୍ କାର୍ଡ କାର୍ଡ ବି ଚିହ୍ନିଥିବ ନାହିଁ।
ଯାଅ, ଯାଅ, ଯା ଯା, ଗୋଟକା ଭିତରେ ବସିଛି ମୁଇଁ କହିଲି ଆପଣ ଆପଣ।
ପୁଣି ଆପଣ କେ ଜାଗାରେ ହଉଛି ଗୋ?
ଏ ମନ୍ଦିର ମନ୍ଦିର।
ମନ୍ଦିର।
ମନ୍ଦିର ସେଇ।
ଏ ଧରଣୀଧର ଭୂୟାଁ।
ହଁ, ସେଇଟା 5 ତାରିଖ ଅକ୍ଟୋବର ନା କେ ମୁଇଁ ମାସ।
ନା, ମେ 5।
ସେଇ ମେ 5ରେ ହେ ରେ ବାବୁ। ହଁ, ଏଇରକମ ମନେ ରଖିବା କଥା।
ଯା ଯା ଯା, କହିଦେବି ଯା।
ଚଢି ପାରିବ ନା?
ମୁଁ ଜାଣିନି।
ଦେଖବ ବ୍ରେକ୍ ନାହିଁ। ଓ, ଖାଲି ଏଇନା ତ ଖାଲି ଇଏ ରକମ କଲେକ୍ଟର ରକମ ଲାଗୁଛି। ଆରାମରେ ଯାଅ, ଛୁଆ ଫୁଆ କୁଆଡ଼େ ଯିବା ନାହିଁ। ହଁ? ଆମର ଏଇମାନଙ୍କର, ହଁ, ଯା ରେ ବାବୁ, ଯା, ତୁମେ 1500 ଖାଲି।
ଅଛି।
ଆମର ଘରେ ଥିଏ ନାଇଁ।
ଯାହାର ନାଁରେ ଅଛି ତାକୁ ନେଇକି ଯିବା, ଯାଇକି ପଡ଼ିଆ।
ତାକେ ଓ, ନହେଲେ କିଛି ସେରକମ ଆଧାର ଫାଧାର ନେଇକି ଯାଇକି ପଡ଼ିଆ।
କିଏ ନାଇଁ ନେଲା?
କିଛି ଦରକାର ନାହିଁ।
ନହେଲେ ଆମେ ନିଜେ ଯାଇଥିଲେ ମାରତା।
ମାରି ଦେଇଥିଲେ। ମୋର 5 ବର୍ଷ ମୁଁ କହିକି କହିବି ମାନେ ତୁମର 1500 ଟଙ୍କା ବେକାର ଯାଉଛି। ଆମ ସାର୍ଟିଫିକେଟ୍ ଅଛି। ସେରକମ ଗୋଟେ ଗୋଟେ କରିବା କଥା ନାହିଁ। ମୋ ଜୀବନରେ ମୋର ଆଧାର କାର୍ଡ଼ ବି ମୋର ଏଇ ସୁଧାର ବି ଗୋଟେ କରେକ୍ସନ୍ ଗୋଟେ ଭୁଲ ହେଇଯାଇଛି, ମୁଁ କରିପାରିନି।
ନିର୍ଭୁଲ ଭାବରେ ଅଛି।
କିନ୍ତୁ ପାଞ୍ଚ ଜଣଙ୍କୁ ବୁଝେଇଲେ ମୋର ଲାଭ ହବ, ଭଗବାନ ଦଉଥିବେ। କେତେବେଳେ ହଇରାଣ ପଡ଼ିବ, ତଡ଼ି ତଲା ତରେ ପଡ଼ିଯିବ।
ସବୁ ଚାଞ୍ଚି ନେଇଯିବ।
ଲୋକକୁ ବୁଝେଇଲେ ନିଜର କଷ୍ଟ ବି ଥାଇପାରେ। ହଁ କି ନାଇଁ? ତୁମେ ଦେଖୁଛ ଫୁର୍ତ୍ତି, ଘରେ ଦୁଇଟି ଖୁକୁଡ଼ିକି ହଁ, ମୁଁ ଆସେ ରେ ବାବୁ।
ଖୁକୁଡ଼ି ଗଲେ।
ହଁ। ସିଆଡ଼େ ଆହୁରି
ଯାଅ, ଯାଅ, ଯାଅ।
ମାରି।